ଦେଖନ୍ତୁ, ଆମର ଆଗରୁ କଥା ଥିଲା ଯେତେ ବସ୍ ସେତେ ରସ୍, ଇଏ ଗୋଟେ ଦିନ ଥିଲା। କିନ୍ତୁ ଯେତେବେଳେ ସରକାର ନିଜେ ବହୁ ସଂଖ୍ୟକ ଗାଡ଼ି ଚଳେଇଲେ, ଆପଣ ଦେଖିବେ ଯେମିତି ଗୋଟେ ଥାଏ କଥାରେ ଯେ ସଭାରେ ଲାଷ୍ଟକୁ 5 ଜଣ ଉପସ୍ଥିତ ରହିଥାନ୍ତି, ଯିଏ ଭାଷଣ ଦେଉଥାଏ, ଯିଏ ଆୟୋଜନ କରିଥାଏ ଏବଂ ଟେଣ୍ଟ ବାଲା, ମାଇକ୍ ବାଲା, ଏଇମାନେ ଉପସ୍ଥିତ ରହନ୍ତି। ଆପଣ ଜାଣିଥିବେ, ଓଡ଼ିଶାରେ ଏ କଥା ବି ଶୁଣିଥିବେ। ଏବେ ଲକ୍ଷ୍ମୀ ବସ୍ କଥା ଆପଣ ଦେଖିଲେ, ଡ୍ରାଇଭର, କଣ୍ଡକ୍ଟର ଆଉ ଯିଏ ଦାୟିତ୍ୱରେ ଅଛି ଆଉ 2 ଜଣ ଲୋକ, 40-50 ସିଟ୍, ଟୋଟାଲ 5-6 ଜଣ। ମାନେ ସେଥିରେ ମଧ୍ୟ ଆପଣ କ୍ରିକେଟ ଖେଳିପାରିବେ ଆରାମସେ, କିଏ ଚାହିଁବେ ଶୋଇକି ଯାଇପାରିବେ, ଯାହା କରିବା କଥା କରିପାରିବେ। କାହିଁକିନା ଲକ୍ଷ୍ମୀ ବସରେ ଚଳାଚଳରେ ଯଦି ପୂର୍ବରୁ 350 କୋଟି ଟଙ୍କା କୁହାହେଉଥିଲା, ଏବେକାର ହିସାବ ନେଲେ ପାଖାପାଖି 400ରୁ 500 କୋଟି ଟଙ୍କା ଲସ୍ ହେଇଯାଇଛି। ଏବଂ ରହିଲା ବର୍ତ୍ତମାନ ଏଇ ଯେଉଁ ବେସରକାରୀ ବସ୍ ବାଲାଙ୍କର ଆନ୍ଦୋଳନ, ଆପଣ ଦେଖିବେ ଯେତେବେଳେ ଓଲା ଉବେର ଆସିଲା ସେତେବେଳେ ଅଟୋବାଲା ଷ୍ଟ୍ରାଇକ୍ କଲେ, କାରବାଲା ଷ୍ଟ୍ରାଇକ୍ କଲେ, କିନ୍ତୁ ଓଲା ଉବର ତାଙ୍କ ବେପାର କଲେ, ଏବେ ବି ଅଟୋବାଲା କାରବାଲା ତାଙ୍କ ବେପାର କଲେ। ଶୁଣନ୍ତୁ, ଗରାଖ ସବୁବେଳେ ଚାହିଁବ ଭାଇ ତୁମେ ଭଲ ଫାସିଲିଟି ପାଇବା ଦରକାର। ଆଉ ଯେଉଁ ବେସରକାରୀ ବସ୍ ମାଲିକ ସଂଘ, ସେମାନେ କ'ଣ ଠିକା ନେଇଛନ୍ତି? ସେମାନେ ସବୁବେଳେ ଆମଠୁ 30 ଟଙ୍କା ଜାଗାରେ 40 ଟଙ୍କା ନେଉଥିବେ, ଆମେ ଶସ୍ତାରେ ଯାଇପାରୁନଥିବୁ, ତୁମେ କାଲି ମନ ଇଚ୍ଛା ବନ୍ଦ କରୁଥିବ, ଏଇ ରୁଟ୍ରେ ତୁମର ଗଣ୍ଡଗୋଳ ହେଉଥିବ। ଆମେ କ'ଣ ଆଉ କୌଣସି ଦିନ ଅଛି ଯେ କୌଣସି ବ୍ୟକ୍ତି କୌଣସି ଏକ ନିର୍ଦ୍ଦିଷ୍ଟ ସଂଗଠନ ଦ୍ୱାରା ପରିଚାଳିତ ହେବ? ଏକଥା ମଧ୍ୟ ବସ୍ ମାଲିକ ସଂଘ ବୁଝିବା ଦରକାର। ଏବଂ ଆଉ ଗୋଟିଏ ମଜା କଥା ହେଉଛି, ଏ ଯେଉଁ ପୂଜା ବେଳେ ବନ୍ଦ ନୁହେଁ କି, ଆପଣ ଜାଣିଥିବେ ଦଶହରା ବେଳେ ସବୁ ବସ୍ ରଙ୍ଗ ହେବ, ଇଏ ଅଟୋମେଟିକାଲି 4 ଦିନ ଖଣ୍ଡେ ଆପଣ ଦେଖିବେ ଦଶହରା ବେଳେ ବନ୍ଦ ଥାଏ ବସ୍। ଇଏ ଆଗରୁ ଟିକେ କଲେନି, ଏବେ କଲାବେଳକୁ କ'ଣ କି ତୁମର ତ ଏମିତି ଅଷ୍ଟମୀ, ନବମୀ, ଦଶମୀ 4-5 ଦିନ ବନ୍ଦ, 3-4 ଦିନ ବନ୍ଦ ଅଛି, କିଛି ଗାଡ଼ି ବର୍ତ୍ତମାନ ଲେଦକୁ ପଠାଇଦେଲେ ତାଙ୍କ ଗାଡ଼ି ସଜ ହେବା ପାଇଁ। ତେଣୁ ସିଏ ଗୋଟେ ମାନେ ପ୍ରେସର କରୁଛ, ପ୍ରେସର ଚାପ ସୃଷ୍ଟି କରୁଛନ୍ତି। ତେଣୁ ଲକ୍ଷ୍ମୀ ବସ୍ ବନ୍ଦ ହେଇଗଲେ ତାହେଲେ ଗୋଟେ କାମ କରନ୍ତୁ, ସବୁ ଗାଁ ଦେଇକି ତୁମେ ବସ୍ ନେଇକି ଯାଅ, ଆମେ ଜାଣିବା ଲକ୍ଷ୍ମୀ ବସ୍ର କିଛି ଆବଶ୍ୟକତା ନାହିଁ। ଆପଣମାନେ ସେଇ ବସ୍ ଗୁଡ଼ିକ ଗାଁକୁ ଗଲା ନାହିଁ ବୋଲି ସରକାର ଅନୁଭବ କଲେ ଯେ ଆରେ ସେ ଗାଁ ଲୋକଟି ଯେତେବେଳେ ଭୁବନେଶ୍ୱର ଆସିବ, ନିଜ ଜିଲ୍ଲା ସଦର ମହକୁମାକୁ ଯିବ, ନିଜ ବ୍ଲକ ଅଫିସ୍ ଯିବ, ସିଏ ତାହେଲେ କଷ୍ଟ ସ୍ୱୀକାର କରିକି ଯାଉଛି, ଯିବାକୁ ପଡ଼ୁଛି। ଅନେକଙ୍କର ଇଚ୍ଛା ଥିଲେ ବି ପରିବହନ ଗମନାଗମନର ଅବସ୍ଥା ଯୋଗୁଁ ସେ ଯାଇପାରୁନାହିଁ। ତେଣୁ ଯଦି ବେସରକାରୀ ସଂଗଠନ ବସ୍ ସଂଘ ଗୁଡ଼ିକ ଏଗୁଡ଼ିକ ଦାବି କରୁଛନ୍ତି, ତେଣୁ ଆମର କହିବା କଥା ହେଉଛି ଆପଣ ସରକାରଙ୍କୁ ପ୍ରସ୍ତାବ ଦିଅନ୍ତୁ, ନହେଲେ ଆପଣଙ୍କ ବେସରକାରୀ ସଂଘ ପକ୍ଷରୁ ସରକାରଙ୍କ ଗାଡ଼ି ମଧ୍ୟ ବାହାର ଲୋକ ଚଲାଉଛନ୍ତି, ତାମିଲନାଡ଼ୁ କମ୍ପାନୀ, ବାହାର କମ୍ପାନୀ ଚଲାଉଛନ୍ତି। ସରକାରଙ୍କୁ କୁହନ୍ତୁ ନୂଆ ଟେଣ୍ଡର କରନ୍ତୁ, ଯେଉଁ ଯେଉଁ ବସ୍ ମାଲିକ ଯେଉଁ ଯେଉଁ ରୁଟ୍ରେ, ମନେକର ଖୋର୍ଦ୍ଧା ଭୁବନେଶ୍ୱରରେ 2 3 4 5 ଜଣ 10 ଜଣ ବସ୍ ମାଲିକ ଚଲାଉଛନ୍ତି, ସେଇ ରୁଟ୍ରେ ଯେତେକ ଲକ୍ଷ୍ମୀ ବସ୍ ପରିଚାଳନା କରିବା କଥା ତେମେ କର, ପରିଚାଳନା ଦାୟିତ୍ୱ ତୁମେ ନିଅ। ଜିଲ୍ଲା ୱାରି ମଧ୍ୟ ସରକାର ଟେଣ୍ଡର ଡାକିଦେବା ଦରକାର। ଏଗୁଡ଼ା ଗୋଟେ ଆପୋଷ ବୁଝାମଣା ହେବା ଦରକାର। ବେସରକାରୀ ମାଲିକ ସଂଘ ଡରିବାର କାରଣ ହେଉଛି ଯେ ସେମାନେ ଯେଉଁ ଡରାଣ ଦେଖାଉଥିଲେ ଆଉ ସେ ଡରାଣ ଦେଖାଇ ପାରିବେ ନାହିଁ। କାହିଁକିନା ତେମେ ଯଦି ବନ୍ଦ କରିଦିବ, ବର୍ତ୍ତମାନ ଲକ୍ଷ୍ମୀ ବସ୍ ତ ସବୁଆଡ଼େ ଯାଉଛି, ଲୋକ ଲକ୍ଷ୍ମୀ ବସ୍ରେ ଯିବା ଆସିବା କରିବେ, ତୁମ ବେପାର ବଢ଼ିବ। ମୁଁ ଭାବୁଛି ସରକାର କିଛି ଦିନ ବେସରକାରୀ ସଂଘର ଦାବିକୁ ଗ୍ରହଣ ନକରି ଏଇ ମୌକାରେ ଯେଉଁ ଲସ୍ ହେଇଛି 400-500 କୋଟି ଟଙ୍କା ଲକ୍ଷ୍ମୀ ବସ୍ର, ଯଦି ଏଇ 7-8 ଦିନ ହେଲେ ପ୍ରତିଦିନ ଲୋଡ଼ ହେଇକି ଲକ୍ଷ୍ମୀ ବସ୍ ଯାଆନ୍ତା, କିଛି କିଛି ଟଙ୍କା ମଧ୍ୟ ସରକାରଙ୍କ ରିକଭରି ହେଇଯାଆନ୍ତା। ଏବଂ ତାପରେ ଦେଖିବା ବେସରକାରୀ ସଂଘ ମାଲିକଙ୍କର ଦମ ଅଧିକା ନା ସରକାରଙ୍କର ଦମ ଅଧିକା।